So hey guys, welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଗୋଟେ ମେନ୍ ପ୍ରପୋଜାଲ୍ ହେଲା XUV 3XOର ମୁଁ ଡ୍ରାଇଭିଂ ଏକ୍ସପିରିଏନ୍ସ ଆପଣଙ୍କୁ କହିବି କେମିତି କ'ଣ ଲାଗୁଛି। ଆଉ ଆମେ ଗୋଟେ ଜାଗାକୁ ଯାଉଛୁ, ସେ ଜାଗାକୁ ଆପଣ ଆମ ଭିଡ଼ିଓରୁ ଜାଣିପାରିବେ। ଠିକ୍ ଅଛି, ଆପଣ ଆମ ଭିଡ଼ିଓରୁ ଜାଣିପାରିବେ। ଚାଲନ୍ତୁ ଯିବା, ଏବେ ଗାଡ଼ି ଷ୍ଟାର୍ଟ କରିବା, ଯିବା। ପାଗ ବି ମସ୍ତ ହେଇଛି। ତ ଏବେ ଆମେ ଯିବା ଏବେ ବୁଲିବାକୁ, ବୁଲିବାକୁ ନୁହଁ, କାମରେ ବି ଯାଉଛେ। ତ ଆସନ୍ତୁ ଯିବା ଏବେ। କେମିତି କ'ଣ ଫିଚର୍ସ ଦେଇଛି କ'ଣ ନାହିଁ ସବୁ ଆପଣଙ୍କୁ ଡିଟେଲ୍ସ କହିବି, ବୁଝିଲେ? ଆମ ଭିଡ଼ିଓରେ ରୁହନ୍ତୁ। ସୋ ଗାଇଜ୍, ଏଇଟା କେଉଁ ଲୋକେସନ୍ ପ୍ଲିଜ୍ ଗେସ୍। ଏଟା ହେଉଛି ମାଳିମ ରୋଡ଼, ଚାରିପଟେ ଜଙ୍ଗଲ, ମଝିରେ ରାସ୍ତା। Wow, beautiful place. So guys, ଆମେ ଫାଇନାଲି ପହଞ୍ଚିଗଲେ। ଓ ଓକେ, ମାମା ନାହାନ୍ତି କିରେ? ଡାକିଲୁ ଡାକିଲୁ, ଏ ଜାଣି ପକେଇଲେ ରେ। ତ ଗାଇଜ୍, ଆମେ ଏବେ ପହଞ୍ଚିଗଲୁ। ଏବେ ଭାଉଜ ଆସିଲେଣି। ଭାଉଜ, ଖୋଲ ଖୋଲ ଖୋଲ।
ମୁଁ କହିଲି ପାଟିଟା ନୁହଁ ବାହାରେ।
କୁହ। ତ ଚାଲ ଯିବା ଏବେ।
କାର ଆଣିଛ?
କାର ନେଇଯାଇଛ, ଇଏ କଣ ଧରିଛ?
ଏଇଟା ହଉଛି, ଏଇଟା କ'ଣ ଭାବିଲୁ? ଲାଇଟଟା ଦଉନି, ମୁହଁଟା ଦେଖାଯାଉନି। ଏଇଟା କ'ଣ କହ? ଏଇଟା କ'ଣ କହ? ହାଁ, ଏ ପୁଅ, ଏଇ ହାଇ କହିଦେଲୁ, ହାଇ କହିଦେ, ହାଇ କହିଦେ।
ତୋର ଏଗୁରା କାଇଁ ଅଯଥା ପଇସା ସାରୁଛୁ?
ଜମା କହନା।
ଆରେ ଆଜି ଅଯଥା ପଇସା ସାରି।
ସୋ ଏଇଟା ହେଉଛି ଭାଇର ଘର, ନୂଆ ଏବେ ତିଆରି କରିଛି।
ସେଟିଂ କିଛି ହେଇନି।
ସେଟିଂ କିଛି ହେଇନି। ହଉଛି ଏଇଟା ବେଡରୁମ୍ଟା ନା? ଏଇଟା ହେଉଛି ଗୋଟେ ବେଡରୁମ୍।
କିଛି ଥୁଆ ହେଇନି ଆଉ।
କିଛି ରଖା ହେଇନି, ଏବେ ନୂଆ ସିଫ୍ଟ କରିଛନ୍ତି, ସେଥିପାଇଁ କିଛି ରଖା ରଖି ହେଇନି।
ଖାଲି
ଆଉ ଏଇଟା ହଲ୍ଟା ନା ଡାଇନିଂଟା?
ପଡ଼ିବୁ ଏକାଥରେ।
ଏଇଟା କିଚେନଟା। ଆଉ ଏପଟଟା କ'ଣଟା?
ସିଧା ବାରି ଆଉ। ଏଇଟା ଠାକୁରଙ୍କ ଘର।
ଏଇଟା ବାରି। ଏଇ ଏବେ ଉପରେ ଘର ହେଲେ ବାଲକୋନି କରିବା ସୁବିଧା ହେବ ନା?
ଠାକୁରଙ୍କ ଘର ହେଇନି କି?
ହେଇଛି।
ହଁ, ବଡ଼ ଲାଗିଛନ୍ତି।
ତ ଗାଇଜ, ଏଇଟା ହେଉଛି ଠାକୁର ଘର।
ଆମର ଛୁତିକିଆ ତ ସେ ଯୋଉ ପୂଜା ହେଇନି। ହଉ ଆସ, ଖାଇକି ଯିବ।
ନାଇଁ, ମୁଁ ପଳେଇବି ବା। ତ ଗାଇଜ, ଏବେ ପୁଅ, ଏ ପୁଅ, ଠିଆ।
କେତେ କଣ ହେଇଛି? ହେଲେ ଏଥିରେ ଆଉ ପାଣି ଦିଆହବନି।
ଏଠି ପାଇପ୍ ବଳିଛି ତ ବଳୁ।
ନାଇଁ, ଏଥିକୁ ଦେଇଦେବି ନା, କାଇଁ ବେକାର ପକେଇବି?
ତ ଗାଇଜ, ଏବେ ପାଗଟା ପୁରା ମସ୍ତ ଦେଇଛି, ମାନେ ସବୁଠୁ ସୁନ୍ଦର ପାଗ ଏଇଟା ହେଉଛି। ପିକନିକ୍ ପାଗ କହିବାକୁ ଗଲେ କିଛି ଅସୁବିଧା ହେବନି। ମାନେ ଏତେ ସୁନ୍ଦର ପାଗରେ ଟ୍ରାଭେଲ୍ କରିବା ବେଷ୍ଟ ଲାଗିବ। ତ ଏଇଟା ହେଉଛି ଛାତ ଉପର, ଦେଖନ୍ତୁ। ଏଠିଆ ଏଠିଆ କ୍ୟାମେରା କହ, କ'ଣ କହୁଛୁ କହ। ଏଠିଆ କ'ଣ କହୁଛୁ କହ।
ମୁଁ କହୁଛି
ହୁଁ, କ'ଣ କହୁଛୁ?
ମାମାକୁ ନୁହଁ, ନେଇଯାଇଥାନ୍ତୁ ତୁ ଗଲାବେଳେ, ସିଆଡ଼େ ଗଲାବେଳେ ଯୋଉ ଲେଉଟାଣି ପଡ଼ିଲା ବେଳେ ନେଇଯାଇଥାନ୍ତୁ।
ନେଇଯାଇଥାନ୍ତା। ଆଚ୍ଛା ପୁଅ, ତୁ କ'ଣ କହୁଛୁ କହ।
ହେଁ?
ତୁ କ'ଣ କହୁଛୁ କହ। ଆରେ ପଛକୁ ଯାଉନୁ, ପଛକୁ ଯା, ପଛକୁ ଯାଇ କହ, କ'ଣ କହୁଛୁ କହ।
କ୍ୟାମେରାରେ
କ'ଣ କହୁଛୁ କହ।
ନୂଆ ଜିନିଷ କଣ ଗୋଟେ ଆଣୁଛୁ ତୁ?
ଏଇଠି ଅନା, ଏଇଠି ଅନା, ଏଇଠି ଅନା।
ମାମା କହିବୁ କହିଲି, ତାପରେ ଖଣ୍ଡିକି ବୁଲି।
ହଁ, କ'ଣ ଟେଷ୍ଟି?
ଟେଷ୍ଟି କଣ?
କହ, କେମିତି ଲାଗୁଛି କହ।
କଣ ଭଳିଆ?
ସାର୍ଟ ପିନ୍ଧିନି ନା କିଛି ପିନ୍ଧିନି, ଯୋଉ ଗଲା ଗଲା ଗଲା।
ଏ ସୋ ଗାଇଜ୍, ଆମେ ଏବେ ମା ପିଇସି ଘରୁ ବୁଲିକି ଆଇଲୁରି। ଆଉ ଆପଣ କହିଥିଲି ଗାଡ଼ିର କ'ଣ କ'ଣ ସବୁ ଫିଚର୍ସ ରହିଛି, ମୁଁ ଏବେ ଆପଣ ଫିଚର୍ସ ସବୁ କହିଦେଉଛି। ଏଇଟା ହେଉଛି 10.8ର ଇନଫୋଟେନମେଣ୍ଟ ସିଷ୍ଟମ୍, ବୁଝିପାରିଲେ? ଆଉ ୟାର ରହୁଛି ଡୁଆଲ୍ କ୍ଲାଇମେଟ୍ କଣ୍ଟ୍ରୋଲ୍ ରହୁଛି, ଡ୍ରାଇଭର ସାଇଡ଼୍ ରହୁଛି ଆଉ କୋ ଡ୍ରାଇଭର ସାଇଡ଼୍ ମଧ୍ୟ ଅଲଗା ଅଲଗା ଟେମ୍ପରେଚର୍ ମୁଁ ସେଟ୍ କରିପାରିବା ରହୁଛି ଏଇଟା। ଆଉ ଏଇଟା ରହୁଛି ପ୍ୟାସେଞ୍ଜର ଏୟାର ବ୍ୟାଗ୍। ଆଉ ଏଇଟା ରହୁଛି ଷ୍ଟେରିଂ ମୋଡ଼୍। ଏଇଠି ଯେତେବେଳେ ଷ୍ଟେରିଂ ମୁଁ ଏଇଟା ଅନ୍ କରିବି, ଦେଖିବେ ଏଇଠି ଆସୁଥିବ ଭାରି comfort mode, normal mode, sports mode. ଏଇଟା ରହୁଛି ଟୋଟାଲି ଗାଡ଼ିର ପିକଅପ୍ ଉପରେ ଏଇଟା ଡିପେଣ୍ଡ କରୁଛି, ବୁଝିପାରିଲେ? ଆଉ ଏଇଟା ରହୁଛି କ୍ରୁଜ୍ କଣ୍ଟ୍ରୋଲ୍। ଆଉ ଏପଟେ ରହୁଛି ଇନଫୋଟେନମେଣ୍ଟ ସିଷ୍ଟମ୍। ଆଉ ଗୋଟେ ରହୁଛି ଭଏସ୍ କମାଣ୍ଡ। ଭଏସ୍ କମାଣ୍ଡ କଲେ ଆମର ସନରୁଫ୍ ଉପରେ କାମ କରିବ ଯେ ଏଇଟା ଭଏସ୍ କମାଣ୍ଡ। ଆଉ ୱେୟାରଲେସ୍ ଚାର୍ଜିଂ ରହୁଛି। ଆଉ ଏଠି ଦୁଇଟା କପ୍ ହୋଲ୍ଡର ଦେଇଛି, ଆଉ ଏଠି ଆର୍ମରେଷ୍ଟ ଦେଇଛି, ଆଉ ପଛରେ ରିଅର ଏସି ଭେଣ୍ଟଟା ଦେଇଛି। ଏତିକି ୟାର ଦେଇଛି। ଆଉ ଏଇଠି ଯାହା ଦେଇଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି ପାଖକୁ ଟିକେ। ଏଠି ଯେଉଁଟା ଦେଇଛି, ଏଇଟା ହେଉଛି ଟାୟାର ପ୍ରେସର ମନିଟେସନ୍। ଆଗ ଚକାରେ କେତେ ଅଛି, ପଛ ଚକାରେ କେତେ ଅଛି, ଏଟା ଟାୟାର ପ୍ରେସର। ଆଉ ଏଇଟା ରହୁଛି ଫୁଏଲ୍ ଇନଫୋ। ଏଇଟା ଫୁଏଲ୍ କେତେ ଆଭରେଜ୍ ଦେଉଛି, କେତେ କିଲୋମିଟର ଚାଲିଲାଣି, ଏଇଟା ହେଉଛି ଫୁଏଲ୍ ଇନଫୋ। ଆଉ ୟାର ରହୁଛି ଏଇଟା ଲୋକେସନ୍ ସେଟ୍ କରିବା ପାଇଁ ଦେଉଛି। ଇଏ ତୁମର ଏମ୍ଆଇଡ଼ିରେ ବି ଆସିବ ଏଠି ଲୋକେସନ୍, କେଉଁଠି କ'ଣ ଯାଉଛି, କ'ଣ ନାହିଁ, କେଉଁଠିକି ଯିବ। ଏଠି ଏଥିରେ ବି ଦେବ, ପ୍ଲସ୍ ଏଥିରେ ବି ଦେଉଛି। ଆପଣ ଲୋକେସନ୍ ବି ସେଟ୍ କରିପାରିବେ। ଆଉ ବହୁତ କିଛି ଫିଚର୍ସ ଦେଇଛି ୟାର। ଆଉ ଏଇଟା ହେଉଛି ତା'ର ସ୍ପିଡ଼ୋମିଟର, ଆଉ ଏପଟଟା ହେଉଛି RPM metre, ଆଉ ଏନ୍ ଯେଉଁଟା ଲେଖା ହେଇଛି ନ୍ୟୁଟ୍ରାଲ୍। ୟାର ଗିୟର ପୋଜିସନ୍ ଇଣ୍ଡିକେଟର ରହୁଛି, ଆଉ 6 ସ୍ପିଡ଼ ମାନୁଆଲ୍ ଟ୍ରାନ୍ସମିସନ୍ ରହୁଛି। ଆଉ ଏପଟ ୱାଇପର୍ ପାଇଁ ଦେଇଛି, ଏପଟ ଲାଇଟ୍ ପାଇଁ ଦେଇଛି। ଏତିକି ରହୁଛି ୟାର ଇନଫୋଟେନମେଣ୍ଟ ସିଷ୍ଟମ୍, ୟାର ସବୁ ମାନେ ଫିଚର୍ସ ରହୁଛି। ଆଉ ଏଠି ଛଅଟା ଏୟାର ବ୍ୟାଗ୍ ମଧ୍ୟ ଦେଉଛି। ସୋ ଗାଇଜ୍, ଏତିକି ହେଉଛି ୟାର ଫିଚର୍ସ ଦେଇଛି ଭାଇ, ବେଶୀ କିଛି ଦେଇନି। ୟାର AX7Lରେ ଭଲ ଭଲ ଫିଚର୍ ଦେଇଛି। ପାନୋରାମିକ୍ ସନରୁଫ୍ ଦେଇଛି, ପ୍ଲସ୍ ଆଡାସ୍ ଲେବୁଲ୍ 2 ଦେଇଛି, ଆଉ କିଛି ବହୁତ ବହୁତ ଭଲ ଫିଚର୍ ଦେଇଛି। ଆଉ ତାର ରହୁଛି ଆଠଟା ଏୟାର ବ୍ୟାଗ୍ ରହୁଛି AX7Lରେ, ଲକ୍ଜରୀ ଭର୍ସନଟା। ଏଇଟା ହେଉଛି X5 diesel. ତ ଏହା ଥିଲା ଗାଡ଼ିର ଏତିକି ସ୍ପେସିଫିକେସନ୍ ଥିଲା। ଆଉ ଆମେ ଏବେ ଯାଉଛୁ, ଘର ଆଡ଼େ ଯାଉଛୁ। ଆମେ ଏବେ ପିଇସିଙ୍କ ଘରୁ ବାହାରିଗଲୁ, ଏବେ ଘର ଆଡ଼େ ଯାଉଛୁ। ତ ଆସନ୍ତୁ ଯିବା ଏବେ।